ଯେଉଁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆମ ସେଣ୍ଡତୀରା ପଞ୍ଚାୟତର ବିଭିନ୍ନ ୱାର୍ଡ଼ରୁ ଆସିଥିବା ସମସ୍ତ SHG ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଅଙ୍ଗନବାଡ଼ି ଦିଦି ଠାରୁ ଆରମ୍ଭ କରି CRP, MBK ଏବଂ ମିଡ଼ିଆ ବନ୍ଧୁ, ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରଦ୍ଧେୟ ବ୍ଲକର ଚେୟାରମ୍ୟାନ୍ ମନୋରଞ୍ଜନ ବାବୁ, ପ୍ରସାଦ ଭାଇ, ହୁର୍ସି ଭାଇ, ସମସ୍ତେ। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଯେ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ବହୁ ସଂଖ୍ୟାରେ ଏଠି ମା ମାନଙ୍କର ଉପସ୍ଥିତି ଅଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ଆଜି ଏଠି ଏତେ ସଂଖ୍ୟାରେ ଉପସ୍ଥିତ ମା ମାନେ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଆଉ ଥରେ ଅଭିନନ୍ଦନ ସ୍ୱାଗତ ଜଣାଇବି। ଯେ ମା ମାନଙ୍କୁ ଏତିକି କହିବାକୁ ଚାହେଁ ଯେ 2000 ମସିହା ମାର୍ଚ୍ଚ 5 ତାରିଖ ପ୍ରଥମ କରିକି ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, 2000 ମସିହାରୁ ଲଗାତାର 2024 ମସିହା 24 ବର୍ଷ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ 4.5 କୋଟି ଓଡ଼ିଆଙ୍କର ସେବା କରିବାର ଯେଉଁ ସୁଯୋଗ ଆପଣମାନେ ଦେଇଛନ୍ତି, ସେଇ ସୁଯୋଗ ପାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ରହୁଥିବା ହରିଜନ ଆଦିବାସୀ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯେଉଁ ଯୋଜନା ତିଆରି କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେ ଯୋଜନାରେ କେତେ ଲୋକମାନେ ଉପକୃତ ହେଉଛନ୍ତି, ସେଇ ସଚେତନତା କରିବା ପାଇଁ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଇଏ ସଭାର ଆୟୋଜନ କରାଯାଇଛି। ଯେ ମା ମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତ SHG ମା ମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ଆଜି ଓଡ଼ିଶାରେ 70 ଲକ୍ଷ SHG ମା ମାନେ ଅଛନ୍ତି। ସେଇ ମା ମାନଙ୍କର ଆର୍ଥିକ ମାନଦଣ୍ଡ ସୁସଚ୍ଛଳ କରିବା ପାଇଁ, ସେଇ ମା ମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ତାଙ୍କ ପରିବାରର ଆର୍ଥିକ ସୁସଚ୍ଛଳ ବଢ଼ାଇବା ପାଇଁ, ତାଙ୍କ ପିଲାମାନଙ୍କୁ ଭଲ କଲେଜ ସ୍କୁଲରେ ପାଠ ପଢ଼ାଇବା ପାଇଁ ମାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣର ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେ ଗରିବ ମାଟିଏ, ଗ୍ରାମାଞ୍ଚଳରେ ରହୁଥିବା ମାଟିଏ, ସେ ଗୋଟେ ସୁସ୍ଥ ସବଳ ପିଲା ଜନ୍ମ କରିବା ପାଇଁ ତା ପାଖରେ ପୁଷ୍ଟିକର ଖାଦ୍ୟର ଅଭାବ ଥାଏ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ମମତା ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ମାମାନଙ୍କୁ 5000 ଟଙ୍କାର ଆର୍ଥିକ ସାହାଯ୍ୟ ଦେଉଥିଲେ ଏବଂ ସେଇ 5000 ଟଙ୍କା ଆଜି 10,000 ଟଙ୍କାରେ ବୃଦ୍ଧି କରିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ ଯେ ଏ ଯୋଜନା। ତେଣୁ ମାଆମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଇଏ ଜନନୀ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରି ଟଙ୍କାଖିଆ ଚାଉଳ ଯୋଜନା, ଯେ ଯେଉଁ ଗରିବ ଲୋକମାନେ ଖାଇବାକୁ ପାଉନଥିଲେ, ଯେ 30 ବର୍ଷ 40 ବର୍ଷ ତଳେ ଯେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଲୋକମାନେ ନିଜ ପିଲାକୁ ବିକ୍ରି କରୁଥିଲେ ଗଣ୍ଡେ ଭାତ ଖାଇବା ପାଇଁ, ସେ ଅବସ୍ଥା ଆଜି ଓଡ଼ିଶାରେ ନାହିଁ। ଚାରି ଚାରି ଥର କର୍ମଣ କୃଷି କର୍ମଣ ପୁରସ୍କାର ପାଇଛି ଆଜି ଓଡ଼ିଶା ସରକାର। ଯେ ଆଜି ଆମେ କୃଷି କ୍ଷେତ୍ରରେ ଏତେ ଅଗ୍ରାଧିକାର କରିଛନ୍ତି, ଆମର ଶସ୍ୟ ଯେତିକି ଆବଶ୍ୟକତା ଅଛି, ଆମେ ଆଜି ବଳକା ରାଜ୍ୟରେ ପରିଣତ ହେଇଛି ଓଡ଼ିଶା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତାର ନମୁନା। ଯେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକଟିଏ, ବୁଢ଼ାବୁଢ଼ୀ, ବିଧବା, ସେ ସମସ୍ତେ ଯେଉଁମାନେ 500 ଟଙ୍କା କରିକି ମଧୁବାବୁ ପେନସନ ଯୋଜନା ପାଉଥିଲେ, ତାକୁ ଆଜି ବୃଦ୍ଧି କରିକି 1000 ଟଙ୍କାରେ ପହଞ୍ଚେଇଛନ୍ତି। ଏବଂ ଯେଉଁମାନେ ଅକର୍ମଣ୍ୟ ଭତ୍ତା 700 ଟଙ୍କା ପାଉଥିଲେ, ସେମାନେ ଆଜି 1200 ଟଙ୍କା ପାଇବେ। ଯେଉଁମାନେ 900 ଟଙ୍କା ପାଉଥିଲେ, ସେମାନେ ଆଜି 1400 ଟଙ୍କା ପାଇବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ବରଦାନ ସଦୃଶ କରିଛନ୍ତି। ଯେ ଗ୍ରାମାଞ୍ଚଳରେ ରହୁଥିବା ଜଣେ ଦୁସ୍ଥ କଳାକାର, ଗୋଟେ ଗରିବ କଳାକାର, ସେ ମାସକୁ 1200 ଟଙ୍କା ପାଉଥିଲା, ତାଙ୍କ ପାଇଁ ଆଜି ବୃଦ୍ଧି କରିକି 2000 ଟଙ୍କାରେ ପହଞ୍ଚେଇଛନ୍ତି। ଜଣେ କଳାକାର ସେ ଆଜି 2000 ଟଙ୍କା ମାସକୁ ପାଇବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା। ସବୁଠାରୁ ବଡ଼ କଥା ହେଲା ଯେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକମାନେ ଯଦି କାହାକୁ ରୋଗ ହେଲା, କାହାକୁ ଯଦି ବଡ଼ ରୋଗ ହେଲା, ତା ପାଖରେ ପଇସା ନାହିଁ ତା ପିଲାକୁ ଡାକ୍ତରଖାନା ନେଇଯିବା ପାଇଁ, ତା ସ୍ୱାମୀକୁ ଡାକ୍ତରଖାନା ନେଇଯିବା ପାଇଁ ତା ପାଖରେ ପଇସା ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କଲେ 108 ଯୋଜନା। 108 ଯୋଜନାରେ ଆପଣମାନେ ଡାକ୍ତରଖାନାକୁ ଯିବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଯେ ଆପଣଙ୍କୁ ଯଦି କ୍ୟାନ୍ସର ହୁଏ, ଆପଣଙ୍କୁ ଯଦି ହାର୍ଟ ହୁଏ, ହାର୍ଟ ଅପରେସନ ଠାରୁ ଆରମ୍ଭ କରି କ୍ୟାନ୍ସର ଠାରୁ ଆରମ୍ଭ କରିକି ବଡ଼ ବଡ଼ ରୋଗ ଆମେ ସରକାରୀ ଡାକ୍ତରଖାନା ଠାରୁ ଆରମ୍ଭ କରିକି ପ୍ରାଇଭେଟ ଡାକ୍ତରଖାନାରେ ମଧ୍ୟ ରୋଗ ସେବା କରିବାର ବ୍ୟବସ୍ଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜୁ ସ୍ୱଚ୍ଛକରଣ ଯୋଜନାରେ ଏସବୁ ଯୋଜନା କାହା ପାଇଁ ହେଇଛି ନା ଆପଣମାନଙ୍କ ପାଇଁ ହେଇଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି ଭାବୁଛନ୍ତି, ସମସ୍ତଙ୍କୁ ନିଜର ପରିବାର ବୋଲି ଭାବିକିରି ଯେଉଁ ଯୋଜନା ତିଆରି କରୁଛନ୍ତି, ସେ ଯୋଜନାରେ ଆପଣମାନେ ଆଜି ଫଳପ୍ରଦ ହେଉଛନ୍ତି, ଯୋଜନାରେ ଆଜି ଲାଭବାନ ହେଉଛନ୍ତି। ତେଣୁ ମୁଁ ନିବେଦନ କରିବାକୁ ଚାହେଁ, ବହୁ ସଂଖ୍ୟାରେ ମାଆମାନେ ଏଠି ଉପସ୍ଥିତ ଅଛନ୍ତି, ଯେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅହରହ ଆମ ପାଇଁ ସେବା କରିବାର ସୁଯୋଗ ଦେଇଛନ୍ତି, ତେଣୁ ସେ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ପୁଣି ଓଡ଼ିଶାର ବିକାଶକୁ ଆହୁରି ଆଗକୁ ନେବେ। ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ପ୍ରଶଂସା କରୁଛି। ସବୁବେଳେ ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ ମଧ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକି ନା ଆପଣ ଜାଣିଛନ୍ତି, ଯେତେବେଳେ ମହାମାରୀ କରୋନା ଆସିଲା, ସେତେବେଳେ ଲୋକମାନଙ୍କ ପାଖରେ ସେ ଭଗବାନ ଭଳି ଛିଡ଼ା ହେଇଛନ୍ତି, ସମସ୍ତ ଲୋକଙ୍କୁ ସୁବିଧା ଦେଇଛନ୍ତି ଯେ ଏବଂ ଆମ ରାଜ୍ୟ ଅକ୍ସିଜେନ ମାଧ୍ୟମରେ ବାହାର ରାଜ୍ୟକୁ ମଧ୍ୟ ଅକ୍ସିଜେନ ଯୋଗାଇକରି ଓଡ଼ିଶା ପ୍ରଶଂସା ସାଉଁଟିଛି। ତେଣୁ ମା ମାନେ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଲଗାତାର ତିନି ତିନି ଥର ବିଧାୟକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ହେଇଛନ୍ତି। ଇଏ ବିକାଶର ଧାରାକୁ ଆଗକୁ ନେବା ପାଇଁ ମାନ୍ୟବର ବିଧାୟକ ଅହରହ ପ୍ରଚେଷ୍ଟା କରୁଛନ୍ତି। ସିଏ ତାଙ୍କର ସମସ୍ତ କାର୍ଯ୍ୟ ଆମ ପାଇଁ ସିଏ ସବୁବେଳେ ଅଛନ୍ତି, ସବୁ ମୁହୂର୍ତ୍ତରେ ଆମ ସାଙ୍ଗରେ ଅଛନ୍ତି। ମୁଁ ମଧ୍ୟ ନିବେଦନ କରିବି ଯେ ଏବେ ଚତୁର୍ଥ ଥର ପାଇଁ ପୁଣି ମାନ୍ୟବର ବିଧାୟକକୁ ଆମେ ବିଧାୟକ ଭାବରେ ଦେଖିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଦେଖିବା। ଏହି ଆଶା, ଭରସା, ବିଶ୍ୱାସ ସମସ୍ତ ମାଆମାନଙ୍କ ପାଖରେ ରଖି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ସଂଖ୍ୟାରେ ଆଜି ମାଆମାନେ ଏଠି ଉପସ୍ଥିତ ଅଛନ୍ତି। ଜୟ ହିନ୍ଦ, ଜୟ ଜଗନ୍ନାଥ।